ଶୁଭ ସକାଳ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଭଗ୍ନାଂଶର ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା ଆଉ ତାର ଯୋଗଫଳ ନିର୍ଣ୍ଣୟ କରିବା। ଦେଖ, ପ୍ରଶ୍ନଟି ହେଉଛି 2/2 3 ଓ 3 4, ଦୁଇଟା ଭଗ୍ନାଂଶ ଦେଇଛି। ଏହାର ହର ଅଛି, ପ୍ରଥମର ହର ଅଛି 3, ଦ୍ୱିତୀୟର ହର ଅଛି 4। ସମହର କରିବାକୁ ହେଲେ ଆମେ କ'ଣ କରିବା ନା, କ'ଣ କଲେ ଏଇ ଦୁଇଟି ଭଗ୍ନାଂଶର ହର ସମାନ ହବ? 3 ଓ 4ର ସାଧାରଣ ହର କେତେ ହେବା ଦରକାର? ଦେଖ, ଏମିତି ଗୋଟେ ଗୁଣିତକ ବାହାର କରିବା। 3 ଓ 4ର, 3ର ଗୁଣିତକ ହେଇଥିବ, 4ର ଗୁଣିତକ ହେଇଥିବ, ସବୁଠାରୁ ଲୋଏଷ୍ଟ ଗୁଣିତକ ହେଇଥିବ, ଯାହାକୁ ଲସାଗୁ ବୋଲି କହନ୍ତି, ଲଘିତ ସାଧାରଣ ଗୁଣିତକ। କିନ୍ତୁ 3 4 ହେଲା 12। ଯଦି ଆମେ ପ୍ରଥମ ହରଟାକୁ, ହର 2/3 ଅଛି, 3 ଅଛି ହର, ତାକୁ ଆମେ 12 କରିବା, ତାହେଲେ 4 ଗୁଣିବା। 2/3 2 2/3 ଇଣ୍ଟୁ ହରରେ 4 ଗୁଣା ହେଲା, ଲବରେ 4 ଗୁଣା ହେଲା, କେତେ ହେଲା? 8 ତ 12। ତାହେଲେ 2/3 ଯାହା, 8 ତ 12 ସେଇଆ ସମ ଭଗ୍ନାଂଶ, ଯାହାର ହର ହେଲା 12। ସେକେଣ୍ଡ ଭଗ୍ନାଂଶ ହେଉଛି 3/4, ଏହାର ହରରେ ଅଛି 4, 12 କରିବାକୁ ହେଲେ 3 ଗୁଣିବା, ଲବରେ ବି 3 ଗୁଣିବା, 9 ତ 12। ତେଣୁ 3 ତ 4ର ସମ ଭଗ୍ନାଂଶ ହେଲା 9 ତ 9/12 ବା 9 ତ 12। ତାହେଲେ 2 ତ 3 ଓ 3 ତ 4ର ଯୋଗଫଳ କେତେ ହବ? ଏହାର ସମ ଭଗ୍ନାଂଶ କେତେ? 8 ତ 12। 3 2 ତ 3 ଜାଗାରେ 8 ତ 12 ଲେଖିଲେ, ପ୍ଲସ୍ ବା ମିଶାଣ 3 ତ 4 ଜାଗାରେ 9 ତ 12 ଲେଖିଲେ, ହର ସମାନ ଆସିଗଲା, ଗୋଟିଏ ହର ଲେଖା ହେଲା, ଲବ ମିଶିଗଲା, 9 8 17, 17 ତ 12। ବୁଝିଲେ? ଆକୁ ଯଦି ଆମେ ମିଶ୍ର ଭଗ୍ନାଂଶ କରିବା, 12 କେ 12, ଆଉ ବଳିବ 5, ଭାଗଶେଷ 5 ତ 12। ଏଟା ହେଲା ମିଶ୍ର ଭଗ୍ନାଂଶ ବା ମିଶ୍ର ସଂଖ୍ୟା। ବିକଳ୍ପ ପ୍ରଣାଳୀ କଣ? ଏଇଟା ହଉଛି ହର ସମାନ କରିକି କରାଗଲା। ବିକଳ୍ପ ପ୍ରଣାଳୀ ହଉଛି ସିଧା ଭଗ୍ନାଂଶ ଲେଖିଦବ, 2/3 plus 3/4, 2 ତ 3 ମିଶାଣ 3 ତ 4। 3 4ର ଲସାଗୁ ହଉଛି 12। 12 ଲେଖିଲ, 12କୁ ପ୍ରଥମ ଭଗ୍ନାଂଶର ହରରେ ହରିବ, 12କୁ 3 ହେଲେ 4, ଲବରେ 2 ଗୁଣ 4, ମିଶାଣ ଥିଲେ ମିଶାଣ ଚିହ୍ନ ଦବ, ଫେଣାଣ ଥିଲେ ଫେଣାଣ ଚିହ୍ନ ଦେଇଥାନ୍ତେ। ପୁଣି ୟାର ହରକୁ 12କୁ 4ରେ ହରିବା, ହରରେ ହରିବା, 12 ଜାଗାରେ 3 ଉପରେ ଗୁଣିବା, ଲବରେ ଗୁଣିବା, 3 ଗୁଣ 3, 2 ଚଉକ 8 ପ୍ଲସ୍ 3 3 9, 9 8 17 ଏକ 12। ୟାକୁ ଯଦି ମିଶ୍ର ଭଗ୍ନାଂଶ କରିବା, 12 କେ 12, ଆଉ ରହିଲା 5 ଏକ 12। ତାହେଲେ ଏଇଟା ଆନ୍ସର, ଏଇଟା ଆନ୍ସର। ସେଇଭଳିଆ 5/2 plus 3/7 କେତେ ହବ? 2 7ର ଲସାଗୁ କେତେ ହବ? 14। ସାଧାରଣ ଗୁଣିତକ 14 ହେଲେ 14କୁ ଯୋଡ଼ିଲେ 7, 5 ଗୁଣିବା, 5 ଗୁଣ 7, ମିଶାଣ ଅଛି, ମିଶାଣ ଚିହ୍ନ ଦେବା। 14କୁ 7 2, 3 ଗୁଣେ 3 ଗୁଣ 2 ସମାନ 7 ପଞ୍ଚା 35, ମିଶାଣ 3 ଗୁଣେ 6, 35 6 41 ଏକ 14। ଏଇଟା ଅପକୃତ ଭଗ୍ନାଂଶ ଅଛି, ଲବ ବଡ଼, ତେଣୁ 14 ଦୁଗୁଣେ ହେଲା 28, ଆଉ ବଳିଲା 13, 13 ତ 41, 14 ଆନ୍ସର। ସେଭଳି ଆଉ ଗୋଟେ ମିଶାଣ ଦେଇଛି, 6 7 ମିଶାଣ 5 7। ଏଠି ହର ସମାନ ଅଛି, ତେଣୁ ସାଧାରଣ ଗୁଣିତକ ଆସିବ 7। 7 7 1, 6 କେ 6, 6 ଗୁଣ 1 ମିଶାଣ 7 7 1, 5 ଗୁଣ 1, 6 କେ 6 ମିଶାଣ 5 କେ 5, 6 5 11 ଏକ 7, 11/7 equal to, ତାକୁ ମିଶ୍ର ଭଗ୍ନାଂଶ କରିଦିଅ, ଏଇଟା ଅପକୃତ ଭଗ୍ନାଂଶ, ଲବ ବଡ଼ ଅଛି, 7 କେ 7 ଆଉ ଭାଗଶେଷ 4, 4 ତ 7, 1 ପୂର୍ଣ୍ଣ 4 ତ 7। ଇଏ ହେଲା ଭଗ୍ନାଂଶର ଯୋଗ ଆଉ ଯୋଗ ହର ସମାନ କରିକି ଯୋଗ କଲେ, ବିକଳ୍ପ ପ୍ରଣାଳୀରେ କଲେ ଭଲ। ବିକଳ୍ପ ପ୍ରଣାଳୀ ହେଉଛି ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା ଆଉ ଗୋଟେ ଦେଖିବା ଉଦାହରଣ। ଦେଇଛି 5 8 ମିଶାଣ 3 12। ଏଠି କେତେ ହବ? 8 ଓ 12ର ସାଧାରଣ ଗୁଣିତକ କେତେ ଆସିବ? ଦେଖ, 8 ଓ 12 ଲସାଗୁ ବାହାର କରିବା। 4 ଦେଇଦେବା, 4 ଦୁଗୁଣେ 4 ତିରି 4, 4 ଦୁଗୁଣେ 8 24 ହେବ ସାଧାରଣ। 24 କି 8 ହେଲେ 3, 5ରେ ଗୁଣିବ, 5 ଗୁଣ 3। 24 କି 12 2, 3 ଗୁଣ 2, ତାହେଲେ 5 ତିରିକି 15 ମିଶାଣ 3 ଦୁଗୁଣେ 6 ବାଇ 24, 15 6 21 ବାଇ 24। ଆକୁ ଲଘିଷ୍ଠ କରିହେବ। ଲଘିଷ୍ଠ କଲେ କ'ଣ ହବ? 3 ଜାଗା ଥିଲେ 7, 3 ଜାଗା ଥିଲେ 8, 7/8। ଲଘିଷ୍ଠ କଲେ 7/8। ସେଇଭଳିଆ ମନେକର ଦେଇଛି 3 ହତକ 7 ପ୍ଲସ୍ 5 ହତକ 14।
ୟାର 7ର 14 ଲସାଗୁ କେତେ ହବ? 7 କେ 7, 7 ଦୁଗୁଣେ 7 ଦୁଗୁଣେ 14। ତେଣୁ ଲଘିଷ୍ଠ ଗୁଣିତକ ହେଲା 14। 14 7 ହେଲେ 2, 3 ଗୁଣା ହବ, 3 ଗୁଣନ 2। 14 14 ହେଲେ 1, 5 ଗୁଣନ 1। ତାପରେ ଯାହା ଭାଗଫଳ ପଡ଼ିବ ଲବରେ ଗୁଣା ହବ, ସମାନ 3 ଦୁଗୁଣେ 6 ପ୍ଲସ୍ 5 କେ 5 ବାଇ 14, 14, 6 5 11 ବାଇ 14। ଏଟା ହେଲା ଆନ୍ସର। ଏଟା ପ୍ରକୃତ ଭଗ୍ନାଂଶ, ଅପକୃତ କରିବା ଦରକାର ନାହିଁ। ସେଇଭଳି ମନେକର ଦେଇଛି 4 ବିଭକ୍ତକ 15 ମିଶାଣ 7 ବିଭକ୍ତକ 20, ଏହାର କେତେ ହବ? 15 20ର ସାଧାରଣ ଗୁଣିତକ କେତେ ଆସିବ? ଲସାଗୁ 15 20 5 ଦେଇଦେବା, 5 ଗୁଣି ଦେଲେ 5 ତିରିକି 5 ଚଉକ 5 15 ଚଉକ 60, 60କୁ 15 ହେଲେ 4, 4 ଉପରେ ଗୁଣିବ, 4 ଗୁଣିବ 4, 60କୁ 20 ହେଲେ 3, 7 ଗୁଣି 3 ସମାନ 4 ଚଉକ 16 ମିଶାଣ 7 କି 21 ବିଭକ୍ତକ 60, 6 1 7, 2 1 3, 37 ଶତକ 60। ଏତିକି ହେଲା ଆନ୍ସର। ତେଣୁ ଯେକୌଣସି ଭଗ୍ନ ସଂଖ୍ୟାର ମିଶାଣ ଏଇ ଟାଇପ୍ର ଆମେ କରିବା। ତେଣୁ ସେଇଭଳି ଆଉ ଗୋଟିଏ ମିଶାଣ ଦେବା। ମନେକର 11 ଶତକ 18 ମିଶାଣ 17 ଶତକ 24। 18 ଆଉ 24ର ସାଧାରଣ ଗୁଣିତକଟା କେତେ ବାହାରିବ? 10। 18 24 6ରେ ଦେଇଦିଅ, 6 ତିରିଶ 6 ଚଉକ ଆଉ ଯିବନି, 6 ତିରିଶ 18 ଚଉକ 72, 72, 72 ହେଲା ଗୁଣିତକ। 72କୁ 18 ହେଲେ 4, 11 ଗୁଣ 4, 72କୁ 24 3, 17 ଗୁଣ 3 ସମାନ 11 ଚଉକ 44 ପ୍ଲସ୍ 17 ତିରିଶ 51 ବାଇ 72 ସମାନ 4 1 5, 5 4 9, 95 ବାଇ 72। ଏଟା ଅପକୃତ ଭଗ୍ନାଂଶ 72 କେ 72, 72 ହେଲା ଗଲା 23, 23 ଶତ 72, 1 23 ଶତ 72 ଆନ୍ସର। ତେଣୁ ଏଇଭଳି ଆମେ ସମହର କରିକି ଭଗ୍ନାଂଶକୁ ବିକଳ୍ପ ପ୍ରଣାଳୀରେ ଲୋଏଷ୍ଟ କମନ ଫ୍ୟାକ୍ଟର ବା ଲସାଗୁ, ଲଘିତ ସାଧାରଣ ଗୁଣିତକ କରିକି ଆମେ ଲସାଗୁ କରିକି ଭଗ୍ନାଂଶ ମିଶାଣ କରିବା। ତେଣୁ ଅଧିକରୁ ଅଧିକ ଭଗ୍ନାଂଶ ଲେଖି ମିଶାଣ କର। Thank you.